ଟୁଙ୍ଗି।
ଦେବର୍ଷି ନାରଦ ପରୀକ୍ଷା ଉଦ୍ଦେଶ୍ୟରେ ଧ୍ରୁବଙ୍କୁ ପ୍ରେରଣା ଦେଉଥିଲେ ଘରକୁ ଫେରିଯିବା ପାଇଁ। ମାତ୍ର ଧ୍ରୁବ ପଚାରିଲେ, ଗୁରୁଦେବ, ମୋ ପ୍ରତି କରୁଣା କରନ୍ତୁ, କୃପା କରନ୍ତୁ, ସେଇ ପରିବାରକୁ ଫେରିଯିବା ପରିବର୍ତ୍ତେ କ'ଣ କଲେ ମୁଁ ପରମ ପଦକୁ ପ୍ରାପ୍ତି ହେଇପାରିବି? ମୋତେ ସେ ଅର୍ଥ ଛାଡ଼ିକିରି ପରମାର୍ଥ ବିଷୟରେ କୁହନ୍ତୁ। ସ୍ୱଧର୍ମ ଉପଦେଶ ଦେଇ ହେ ଋଷି ମୋତେ କରତ୍ରାହି, ମୋତେ ସ୍ୱଧର୍ମ ଉପଦେଶ ଦେଇ ମୋ ପାଇଁ କ'ଣ କର୍ତ୍ତବ୍ୟ? ମୈତ୍ର ମୁନି କହୁଛନ୍ତି କ'ଣ, ଆସନ୍ତୁ ତାହା ଶୁଣିବା। ମୈତ୍ରୋବାଚ ଏମନ୍ତେ ଧ୍ରୁବ ବାକ୍ୟ ଶୁଣି ଗୋବିନ୍ଦ, ତାର ହୃଦୟ ମୁନି ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃପା ଅମୃତ ଆର୍ଦ୍ରବାଣୀ ଗୋବିନ୍ଦ, ଆନନ୍ଦ ମନେ ଋଷି ଭଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଧ୍ରୁବ ଯେତେବେଳେ ଏଇ ପ୍ରକାର କଥା ଶୁଣେଇଲେ ଯେ ମହାରାଜ, ଆପଣଙ୍କର ଅମୃତ ତୁଲ୍ୟ ବାକ୍ୟ ତାହା ସତ୍ୟ ଏବଂ ଆପଣ ଯାହା କହୁଛନ୍ତି ପ୍ରତ୍ୟକ୍ଷ, ମାତ୍ର ମୋ ହୃଦୟରେ ତାହା ସ୍ଥାନ ପାଇପାରୁନାହିଁ।
ଜୟ।
ମୁଁ ଏକନିଷ୍ଠ ବ୍ରତ ଧାରଣ କରି ଆସିଛି ଯେ ଭଗବାନଙ୍କ ଦର୍ଶନ ହଉ ନାହିଁ ତ ଦେହର ଅବସାନ ହଉ, ଭଗବାନଙ୍କ ଦର୍ଶନ ବ୍ୟତିରେକ ମୋର ଫେରିବାର ନାହିଁ। ତେଣୁ ଆପଣ ସଦୟ ହେଇ କୃପା କରି, ଆପଣ ହେଉଛନ୍ତି ତ୍ରିଲୋକର ତ୍ରାଣକର୍ତ୍ତା, ମୋତେ ସ୍ୱଧର୍ମ ବିଷୟରେ ଉପଦେଶ ଦେଇ ମୋର କଲ୍ୟାଣ କରନ୍ତୁ, ମୋତେ ତ୍ରାହି କରନ୍ତୁ, କିଭଳି ଭାବରେ ମୁଁ ପରମ ପଦକୁ ପ୍ରାପ୍ତ ହୋଇପାରିବି। ତେଣୁ ଧ୍ରୁବର କଥା ଶୁଣି ମହର୍ଷି କୃପାମୃତ ଢାଳି ଦେଇଗଲେ, ଅମୃତବାଣୀ କହିଲେ, ଧନ୍ୟ ଧନ୍ୟ ଧ୍ରୁବ। କାହିଁକିନା ପରୀକ୍ଷା କରୁଥିଲେ, ଦେଖିଲେ ପରୀକ୍ଷାରେ ଧ୍ରୁବ ଉତ୍ତୀର୍ଣ୍ଣ ହେଇଗଲେ। ତେଣୁ ଦେବର୍ଷି ନାରଦ କହୁଛନ୍ତି, ହେ ଧ୍ରୁବ, ପ୍ରକୃତରେ ଏ ଯେଉଁ ଜନନୀ ସୁରୁଚି ତୁମକୁ ଯେଉଁ ବାକ୍ୟ କହିଛନ୍ତି ତପସ୍ୟା କଥା, ପ୍ରକୃତରେ ସେ ତମ ପାଇଁ ମଙ୍ଗଳକର କଥା କହିଛନ୍ତି, ସେ ତମର ଅମଙ୍ଗଳ କଥା କହିନାହାନ୍ତି। ତାଙ୍କରି ବାକ୍ୟରୁ ତୁମେ ଆଜି ତପସ୍ୟା କରିବା ପାଇଁ ଆଗଭର ହେଇ ଆସିଛ। ତେଣୁ ବାବୁ, ଜନନୀ ବାକ୍ୟ ମାର୍ଗ ତୋର, ନିଶ୍ଚୟ ହରିଙ୍କି ଆଶ୍ରୟ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ଯେ କରନ୍ତି ପ୍ରତ୍ୟକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାଙ୍କର ଶ୍ରୀହରି ଚରଣ ବିନୁ ନାହିଁଟି ପରିତ୍ରାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦ କହୁଛନ୍ତି, ଜନନୀ ବାକ୍ୟ ମାର୍ଗ ତୋର, ନିଶ୍ଚୟ ହରିଙ୍କି ଆଶ୍ରୟ କର।
ଜୟ।
ମା ଯେଉଁ କଥା କହିଛନ୍ତି ତୋର ମାର୍ଗ ପ୍ରଶସ୍ତ ହେଇଯାଇଛି, ସେଇ ହରିଙ୍କି ଆଶ୍ରୟ କର। ଯେଉଁମାନେ ଚତୁର୍ବର୍ଗ ଫଳ କାମନା କରନ୍ତି, ଧର୍ମ ଅର୍ଥ କାମ ମୋକ୍ଷ, ଭଗବାନଙ୍କର ବିନା କୃପାରେ ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇପାରେ ନା। ବାଞ୍ଛା ଯେ କରନ୍ତି ପ୍ରତ୍ୟକ୍ଷ, ଯେ ଧର୍ମ ଅର୍ଥ କାମ ମୋକ୍ଷ, ତାଙ୍କର ଶ୍ରୀହରି ଚରଣ ବିନୁ ନାହିଁଟି ପରିତ୍ରାଣ। ଭଗବାନଙ୍କ ଚରଣ ବିନା ସେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପାଇକି ଲାଭ କ'ଣ ହେବ ଯଦି ପ୍ରଭୁଙ୍କ ଚରଣରେ ଭକ୍ତି ନାହିଁ? ତେଣୁ ହେ ଧ୍ରୁବ, ତେଣୁ ତୁ ଯାଅ ସୁମଙ୍ଗଳେ ପବିତ୍ର ଯମୁନାର କୂଳେ, ତହିଁ ସୁପୁଣ୍ୟ ମଧୁବନ ଯହିଁ ବିଜୟ ଭଗବାନ। ତେଣୁ ଧ୍ରୁବ, ଗୋଟେ ପବିତ୍ର ଜାଗା ଅଛି ଯମୁନା କୂଳରେ, ମଧୁବନ ବୋଲି ଏକ ପରମ ପବିତ୍ର ସ୍ଥାନ ଅଛି, ସେଇଠି ଭଗବାନ ବିରାଜମାନ କରିଛନ୍ତି। ସେଇଠି ଯାଇ ସେ ଯମୁନାରେ ତ୍ରିକାଳ ସ୍ନାନ କରି, କାଳନ୍ଦୀ ଜଳରେ ସନ୍ଧ୍ୟା ସାରି, ନିଜେ ଆସନ ଶୁଦ୍ଧି ପୂର୍ବକ ପ୍ରାଣାୟାମ ବିଧିରେ ପୂରକ କୁମ୍ଭକ ରେଚକ ଦ୍ୱାରା ବାୟୁକୁ ରୋଧନ କରି ତୁ ଭଗବାନଙ୍କୁ ଧ୍ୟାନ କର। ଏକାବେଳେ କୁଦା ମାରିକରି ଛାତ ଉପରକୁ ଯାଇ ହେବନି, ଧୀରେ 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 କରିବାକୁ ପଡ଼ିବ। ପ୍ରାଣ ଅପାନ ଉଦାନ ବ୍ୟାନ ସମାନ ଏ ପଞ୍ଚ ପ୍ରାଣକୁ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ନେବାକୁ ପଡ଼ିବ। ସେଇଠି ଯେତେବେଳେ ସହସ୍ରାରେ ସମସ୍ତ ପବନ ଆସି ପହଞ୍ଚିଯିବ, ପ୍ରାଣ ପବନ ସବୁ ଏକାକାର ହେଇଯିବ। ଅଳପ ଅଳପ ସାଧନ ଗୋବିନ୍ଦ, ମନରେ କରି ଗୁରୁ ଧ୍ୟାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୃଦୟ ନିର୍ମଳ କରିବୁ ଗୋବିନ୍ଦ, ମନ ଚଞ୍ଚଳ ନ କରିବୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରାଣାୟାମର ସୂତ୍ର ବତେଇ ଦେଲେ ଦେବର୍ଷି ନାରଦ, କିଭଳି ଭାବରେ ଭିତରକୁ ନବା ପୂରକ, ବାହାରକୁ ଛାଡ଼ିବା ରେଚକ, ଭିତରେ ରଖିବା କୁମ୍ଭକ, ପବନକୁ ତୋଳିବା ହେଉଛି ବଡ଼ ସାଧନା। ବାଜି ବାବାଜୀ କିଏ? ବା ସାଙ୍ଗରେ ଯିଏ ବାଜି ଖେଳନ୍ତି ସିଏ ତ ବାବାଜୀ। ତେଣୁ ଆଜି କିଭଳି ଭାବରେ ଅଳପ ଅଳପ ସାଧନ ମନରେ କରି ଗୁରୁ ଧ୍ୟାନ, ସାଧନା ବିନା ଗୁରୁଙ୍କ କୃପାରୁ ହେଇପାରିବ ନାହିଁ। ବହି ପଢ଼ି ଯଦି ସମସ୍ତେ ଜ୍ଞାନୀ ହେଇଯାଉଥାନ୍ତେ, ତାହେଲେ ତ ମେଡ଼ିକାଲ ସାଇନ୍ସ ବହି ସବୁଠି ମିଳୁଛି, କିଣିକି ତ ଡାକ୍ତର ହେଇଯାଆନ୍ତେ, ଇଞ୍ଜିନିୟରିଂ ବହି ପଢ଼ିକିରି ଇଞ୍ଜିନିୟର ହେଇଯାଆନ୍ତେ। ତେଣୁ ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ହେ ଧ୍ରୁବ, ମନରେ କରି ଗୁରୁ ଧ୍ୟାନ, ଅଳପ ଅଳପ ସାଧନ ଗୁରୁଙ୍କୁ ଧ୍ୟାନ କରି, ଧ୍ୟାନ ମୂଳಂ ଗୁରୁର୍ମୂର୍ତ୍ତି, ପୂଜା ମୂଳಂ ଗୁରୁର୍ପାଦ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟ, ମୋକ୍ଷ ମୂଳಂ ଗୁରୁ କୃପା। ଗୁରୁଙ୍କୁ ଧ୍ୟାନ କରି ଅଳପ ଅଳପ ସାଧନ, ଧୀରେ ଧୀରେ ସାଧନ କରିବାକୁ ପଡ଼ିବ। ହୃଦୟ ନିର୍ମଳ କରିବୁ, ମନ ଚଞ୍ଚଳ ନ କରିବୁ। ମନ ଯଦି ଚହଲିଗଲା, ଚଞ୍ଚଳ ହେଇଗଲା, ହୃଦୟ ଯଦି ନିର୍ମଳ ନହେଲା, ତାହେଲେ ଏଇ ସାଧନ ହେବା ସହଜ ସାଧ୍ୟ ନୁହେଁ। ଏମନ୍ତେ ହୃଦୟ କରି ଭାବ, ଧ୍ୟାନ କରିବୁ ବାସୁଦେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରସନ୍ନ ସୁମୁଖ ନୟନ, ସୁନ୍ଦର ଭୁରୁ ଚାରୁ କର୍ଣ୍ଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁନାସା ପାଙ୍ଗ ମଧୁର, ସୁନାସା କପୋଳ ସୁନ୍ଦର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତରୁଣ ପାଙ୍ଗ ମଧୁର, ସୁନାସା କପୋଳ ସୁନ୍ଦର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅରୁଣ ଓଷ୍ଠ ନେତ୍ର ବେନି, ଶରଣା ଗତି କୃପାଦାନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କୋଉ ସ୍ୱରୂପକୁ ଧ୍ୟାନ କରିବାକୁ ହବ? ହୃଦୟକୁ ନିର୍ମଳ କରି, ମନକୁ ନିଶ୍ଚଳ କରି, ଅଳପ ଅଳପ ସାଧନା କରି ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରିବା ପାଇଁ ଦେବର୍ଷି ନାରଦ ପ୍ରେରଣା କଲେ। ଭଗବାନଙ୍କର ଯେଉଁ ଶ୍ୟାମ ସୁନ୍ଦର ରୂପ, ଅପୂର୍ବ ସୁନ୍ଦର ରୂପ ଠାଣି ତାଙ୍କ ନାସାଗ୍ର କସ୍ତୁରୀ ତିଲକಂ ଲଲାଟ ପଟଲେ, ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକಂ କରତଲେ, ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେଶ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମହାପ୍ରଭୁ କେଡ଼େ ସୁନ୍ଦର ଦୃଶ୍ୟମାନ ହେବେ ତାଙ୍କ ପୂର୍ବରୁ ଦେବର୍ଷି ନାରଦ କହିଦେଲେ, କହିଲେ ଏମନ୍ତେ ହୃଦୟ କରି ଭାବ ଧ୍ୟାନ କରିବୁ ବାସୁଦେବ। ସେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ତୁ ଧ୍ୟାନ କରିବୁ। ପ୍ରସନ୍ନ ସୁମୁଖ ନୟନ, ମହାପ୍ରଭୁଙ୍କର ସବୁବେଳେ ପ୍ରସନ୍ନ ମୁଖ, କେତେବେଳେ ଦୁଃଖ ନାହିଁ। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ମୁହଁକୁ, ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦକୁ, ଶ୍ରୀରାମଙ୍କର ମୁଖାରବିନ୍ଦକୁ ଚାହିଁଛନ୍ତି, କେତେବେଳେ ବିଷଣ୍ଣ ବଦନ ଦେଖିଛନ୍ତି? ମୁହଁ ନଦିକିରି ବସିଥିବେ, ସବୁବେଳେ ସଦା ପ୍ରସନ୍ନ, ପ୍ରସନ୍ନ ବଦନମ। ସୁନ୍ଦର ଭୁରୁ ଚାରୁ କର୍ଣ୍ଣ, ପ୍ରସନ୍ନ ସୁମୁଖ ନୟନ, ସୁନାସା କପୋଳ ସୁନ୍ଦର, ତରୁଣ ଅପାଙ୍ଗ ମଧୁର। ମହାପ୍ରଭୁଙ୍କର ଦିବ୍ୟ ମୁଖମଣ୍ଡଳ, ଦିବ୍ୟ ଚକ୍ଷୁ, ଦିବ୍ୟ କର୍ଣ୍ଣ, ଦିବ୍ୟ ଚିବୁକ, ତାଙ୍କ ଓଷ୍ଠ ଲାଲ ଓଷ୍ଠ, ଅରୁଣ ଓଷ୍ଠ ନେତ୍ରବେନୀ, ଓଷ୍ଠ ଅତି ସୁନ୍ଦର ଅରୁଣ, ଯେମିତି ସୂର୍ଯ୍ୟ ଉଦୟ ହେଲେ ଦେଖାଯାଏ ସେ ଓଷ୍ଠର ରଙ୍ଗ ସେମିତି। ଦୁଇ ନୟନ ଅପାଙ୍ଗ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି ଭକ୍ତମାନଙ୍କୁ। ଶରଣାଗତେ କୃପାଦାନେ ଯୋଇ ତାଙ୍କର ଶରଣାଗତ, ସେ କୃପାର ସାଗର, ସେ କୃପାର ସାଗର, ସେ ଦୟାର ସାଗର, ସେ କ୍ଷମାର ସାଗର, ସେ କରୁଣାର ସାଗର, ସେ ହରିପ୍ରଭୁ। ତେଣୁ ଭଗବାନଙ୍କର ରଙ୍ଗ କେମିତି? ନବୀନ ମେଘ, ନୂଆ ମେଘ ଆସିଲେ ଯେମିତି ଦେଖାଯାଏ, ମହାପ୍ରଭୁଙ୍କର ରୂପ ମଧ୍ୟ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି କେମିତିଆ ଠାକୁରଙ୍କର ରୂପ, ଭଗବାନ କେଡ଼େ ସୁନ୍ଦର ସ୍ୱରୂପ ଧାରଣ କରିଥିବେ ସେ ସମ୍ପର୍କରେ ଦେବର୍ଷି ନାରଦ ଧ୍ରୁବଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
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 ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ନବୀନ ନୀରଦ ତନୁ କି ମନୋହର। ନୀରଦ କହିଲେ ମେଘ, ଆକାଶରେ ନୂଆ ମେଘ ଆସିଲେ ଯେମିତି ଆକାଶର ଶୋଭା ବର୍ଦ୍ଧନ ହେଇଥାଏ, ହେ ମହାପ୍ରଭୁ ଆପଣଙ୍କର ସ୍ୱରୂପ ସେମିତି ନୂଆ ମେଘ ସଦୃଶ। ତେଣୁ ଭଗବାନ ନବୀନ ମେଘ ପ୍ରାୟ ଆଭା ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଭା। ଭଗବାନଙ୍କର ଆଭା ହେଉଛି ନବୀନ ମେଘ ସଦୃଶ, ତାଙ୍କ ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଏ, ଆଉ ହୃଦୟରେ ବନମାଳା ପଡ଼ିଥିବ। ଯିଏ ଏଭଳି ରୂପ ଧାରଣ କରିଥିବେ ଯେ ନାରୀ ତ ନାରୀ, ପୁରୁଷମାନଙ୍କର ମଧ୍ୟ ମନଲୋଭ ହେଇଯାଏ ମହାପ୍ରଭୁଙ୍କ ଦର୍ଶନ କରି। ସୁନ୍ଦର କିରୀଟ ମସ୍ତକରେ ଧାରଣ କରିଥିବେ, ଆଉ କାନରେ କୁଣ୍ଡଳ ଝୁଲିଥିବ। ବଳୟ କସ୍ତୁଭ ସୁନ୍ଦର ଗୋବିନ୍ଦ, କିରୀଟ କୁଣ୍ଡଳ କେଉର ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ପୀତବସନ ପରିଧାନ ଗୋବିନ୍ଦ, କଟି ମେଖଳା ଶୋଭାମାନ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ନୂପୁର ରଙ୍ଗ ପଦେ ସୋହେ ଗୋବିନ୍ଦ, ଜନନୟନ ମନ ମୋହେ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କର ବାସୁଦେବଙ୍କର ଦିବ୍ୟ ରୂପକୁ ବର୍ଣ୍ଣନା କରି ଶୁଣେଇଦେଲେ ଆଗରୁ। ପ୍ରଭୁଙ୍କର ମୁଖମଣ୍ଡଳର ଆଭା ଏଭଳି, ଶରୀରର ଆଭା ଏମିତିକିଆ, ସୁନ୍ଦର କିରୀଟ ଧାରଣ କରିଛନ୍ତି, ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି, ହୃଦୟରେ ଶ୍ରୀବତ୍ସ ଲାଞ୍ଚନ ଶୋଭା ପାଉଛି ଏବଂ ବନମାଳ ମଧ୍ୟ ସୁଶୋଭିତ ହୋଇଛି ଏବଂ ସୁନ୍ଦର ନୂପୁର ରୁଣଝୁଣୁ ଏକରି ବାଜୁଛି। ଆହା ହା, କି କମନୀୟ ରୂପ ମୋ ପ୍ରଭୁଙ୍କର! ଏ ଦିବ୍ୟ ସ୍ୱରୂପର ବର୍ଣ୍ଣନା କରୁଛନ୍ତି ଦେବର୍ଷି ନାରଦ। ହେ ଧ୍ରୁବ, ତମେ ପ୍ରଭୁଙ୍କୁ ଏହି ରୂପରେ ଦର୍ଶନ କରିବ। ତାଙ୍କ ବେନି ପାଦରେ ନଖ ଶ୍ରେଣୀ, ଭକ୍ତ ହୃଦୟ ଚିନ୍ତାମଣି। ଭଗବାନଙ୍କର ସେ ଯେଉଁ ପଦ୍ମ ପାଦ, ସେ ପାଦ ପଦ୍ମର ନଖ ସତରେ କ'ଣ ଦୁଇଟି ମଣିକି ଆଉ? ଭକ୍ତମାନଙ୍କର ସେ ହେଉଛନ୍ତି ଚିନ୍ତାମଣି। କରୁଣା ମିଶା ଅନୁରାଗ, କଟାକ୍ଷେ ବଦନ ସୁଭଗ। ତାଙ୍କର ଯେଉଁ ଚାହାଣୀ, ସତରେ ସେ ଚାହାଣୀ ହେଉଛି କରୁଣାର ଚାହାଣୀ। ସେ କରୁଣା କଟାକ୍ଷରେ ଯେତେବେଳେ ଭକ୍ତମାନଙ୍କ ହୃଦୟକୁ ମନକୁ ଚାହିଁ ଦିଅନ୍ତି, ତ ସେତେବେଳେ ଭକ୍ତମାନଙ୍କ ହୃଦୟ ଆପଣା ଛାଏ କିଣି ହେଇଯାଏ। ମନ ନିଶ୍ଚଳେ କର ଧ୍ୟାନ, ଅଳପ ହାସ୍ୟେ ଶୋଭମାନ। ଭଗବାନ ବେଶୀ ହସନ୍ତିନି, ସ୍ମିତ ହାସ୍ୟ, ସାମାନ୍ୟ ଟିକେ ହସି ହସି ପ୍ରଭୁ ଛିଡ଼ା ହେଇଥିବେ। ତେଣୁ ତୁମେ ସେଇ ରୂପକୁ ଧ୍ୟାନ କର। ଏମନ୍ତେ ଧ୍ୟାନେ କରି ସ୍ଥିର, ଶୁଣ କହିବା ମନ୍ତ୍ର ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମନ୍ତ୍ର ଜପି 7 ଦିନେ, ପୁରୁଷ ଦେବତାଙ୍କୁ ଚିହ୍ନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଗେ ମହାପ୍ରଭୁଙ୍କ ଧ୍ୟାନ ମୂର୍ତ୍ତିର ବର୍ଣ୍ଣନା କରିଦେଲେ ଦେବର୍ଷି ନାରଦ। ତାପରେ କହିଲେ, ଯୋଉ ମନ୍ତ୍ରକୁ ଜପ କଲେ ମାତ୍ର 7 ଦିନ ଭିତରେ, ଶୁଣ କହିବା ମନ୍ତ୍ର ସାର, ଏମନ୍ତେ ଧ୍ୟାନ କରି ସ୍ଥିର, ଯେ ମନ୍ତ୍ର ଜପି 7 ଦିନ ପୁରୁଷ ଦେବତାଙ୍କୁ ଚିହ୍ନେ। ଯଦି 7 ଦିନ ଧରିକିରି ସେ ମନ୍ତ୍ରକୁ ଜପ କରିବେ, ସେ ମନ୍ତ୍ର କ'ଣ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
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 ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଧ୍ରୁବଙ୍କ ପ୍ରତି ପ୍ରଭୁଙ୍କର କେଡ଼େ କୃପା! ଧ୍ରୁବଙ୍କୁ ଆଜି ଗୁରୁମନ୍ତ୍ର ମିଳିଗଲା। ଯେଉଁ ମନ୍ତ୍ରକୁ ଜପ କରି ମାତ୍ର 7 ଦିନ ଭିତରେ ମଣିଷଟିଏ ଦେବତାଙ୍କର ଦର୍ଶନ ପାଏ, ଦେବତାଙ୍କୁ ଚିହ୍ନି ପାରେ, ସେଇ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ଯେଉଁ ଦ୍ୱାଦଶାକ୍ଷର ମନ୍ତ୍ର, ଏ ମନ୍ତ୍ରକୁ ଜପ କରିବା ମାତ୍ରେ 7 ଦିନ ଆପଣ ବି କରିକି ଦେଖନ୍ତୁ, ଦେବତାଙ୍କୁ ଚିହ୍ନି ପାରିବେ ଆପଣ। ତେଣୁ ଏ ମନ୍ତ୍ରେ ଉପଚାର ଦେବ, ହୃଦୟରେ ବିଷ୍ଣୁଙ୍କୁ ପୂଜିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହିଲେ, ଧ୍ରୁବଜୀ, ଏଇ ମନ୍ତ୍ରକୁ ଉଚ୍ଚାରଣ କରି ନିଜ ହୃଦୟ ସିଂହାସନରେ ଭଗବାନଙ୍କୁ ବସେଇ ବିଭିନ୍ନ ଉପାଚାର ଦ୍ୱାରା, ତାଙ୍କୁ ଉପଚାର ଦ୍ୱାରା ପୂଜା କରିବ। ସେ କହିନାହାନ୍ତି ବାହାରେ କୋଉଠି ପୂଜା କରିବା ପାଇଁ, ନିଜ ଭିତରେ ଆଗ ସ୍ୱରୂପ ସୃଷ୍ଟି କରିଦେଲେ ଏମିତି ଦେଖିବାକୁ ଭଗବାନ। ମସ୍ତକ ଠାରୁ ଆରମ୍ଭ କରି ପାଦ ନଖ ପର୍ଯ୍ୟନ୍ତ ବର୍ଣ୍ଣନା କରିଦେଲେ। ମସ୍ତକରେ ସୁନ୍ଦର କିରୀଟ ଲଗେଇଛନ୍ତି, ମୟୂର ଚନ୍ଦ୍ରିକା ଅଛି, ମୁଖ ଅତ୍ୟନ୍ତ ସୁଶୋଭିତ, ପଦ୍ମଲୋଚନ, ଭଗବାନଙ୍କର ଦିବ୍ୟ ଅରୁଣ ବିମ୍ବ ଓଷ୍ଠ, ତାଙ୍କ ନେତ୍ର ହିଁ ପଦ୍ମ ନେତ୍ର, ସବୁ କଥା ବର୍ଣ୍ଣନା କଲେ। ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, ବନମାଳ ସୁଶୋଭିତ, ପୀତବସ୍ତ୍ର ପରିଧାନ କରିଛନ୍ତି। ବଡ଼ ସୁନ୍ଦର କଟିଦେଶ ମହାପ୍ରଭୁଙ୍କର ପାଦ ପଦ୍ମରେ ଯେଉଁ ନଖ ଗୁଡ଼ିକ ସତରେ ମର୍କତ ମଣି ସଦୃଶ ଦିବ୍ୟମାନ, ଆଉ ଭଗବାନ ମେଘବର୍ଣ୍ଣମ, ଏଇଭଳି ସୁନ୍ଦର ବର୍ଣ୍ଣ ଧାରଣ କରିଛନ୍ତି। ସ୍ମିତହାସ୍ୟ ଅଳ୍ପ ହସୁଛନ୍ତି। ଇଏ ସୁନ୍ଦର ବର୍ଣ୍ଣନା କରିସାରିଲା ପରେ କହିଲେ, ଆକୁ କୋଉଠି ଧ୍ୟାନ କରିବ? ହୃଦୟ ଭିତରେ। ପ୍ରକୃତରେ ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ,
ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି।
ବସ ବସ ପ୍ରିୟତମ,
ବସ ବସ ପ୍ରିୟତମ, ବସ ବସ ପ୍ରିୟତମ।
ମନ ମନ୍ଦିର ମୋ ମୁକୁଳା ରଖିଛି,
ମନ ମନ୍ଦିର ମୋ ମୁକୁଳା ରଖିଛି,
ଆସ ଆସ
ଭଗବାନ, ଆସ ଆସ ଭଗବାନ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବର୍ଷି ନାରଦ ଧୃବଙ୍କୁ ମନ ମନ୍ଦିରରେ ହୃଦୟ ସିଂହାସନରେ ଭଗବାନଙ୍କୁ ଆରାଧନା କରିବା ପାଇଁ ପ୍ରେରଣା ଦେଇ ଚାଲିଛନ୍ତି। ପୁଣି କ'ଣ ପ୍ରେରଣା ଦେଉଛନ୍ତି ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।